Friends, welcome to back my channel City Education. ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସମୟରେ OSSTET ରେଜଲ୍ଟକୁ ନେଇ ଆସିଯାଇଛି ଗୋଟେ ବହୁତ ବଡ଼ ଅପଡେଟ୍। OSSTET result କେବେ ପ୍ରକାଶ ପାଇବ, ତା ସହିତ OTET ଏଇ ବର୍ଷ ଆସିବ କି ନାହିଁ, ସେ ସବୁକୁ ନେଇ ଆସିଯାଇଛି ଗୋଟେ ବହୁତ ବଡ଼ ଅପଡେଟ୍। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଯାହାକି ଅପଡେଟ୍ଟି ରହିଛି। ଦେଖନ୍ତୁ, ଅପଡେଟ୍ ରହିଛି, ରଜ ଛୁଟି ପରେ OSSTET ରେଜଲ୍ଟର ଫଳ ପ୍ରକାଶ ପାଇବ। ଦେଖନ୍ତୁ, ଆପଣମାନଙ୍କର ଯେଉଁ OSSTET result ହୋଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ OSSTETର ଯେଉଁ ରହିଛି ଫଳ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକାଶ ପାଇନି। କିନ୍ତୁ ଆପଣମାନଙ୍କର ଯେଉଁ ନୋଟିସଟି ଆସିଛି, ରଜ ଛୁଟି ପରେ OSSTET result ପ୍ରକାଶ ପାଇବ ବୋଲି। ତ ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା OSSTET ଫଳ ରଜ ଛୁଟି ପରେ ବାହାରିବ ବୋଲି ସୂଚନା ମିଳିଛି। ତ ଯାହାକି ଆପଣମାନଙ୍କର ରହିଛି OSSTET ଯେଉଁ ଏକ୍ଜାମ୍ ହୋଇଥିଲା, ଆପଣମାନଙ୍କର OSSTETର ଫଳ ରଜ ଛୁଟି ପରେ ବାହାରିବ ବୋଲି ବର୍ତ୍ତମାନ ସମୟରେ ସୂଚନା ମିଳିଛି। ସମ୍ଭବତଃ 18ରୁ 19 ତାରିଖ ଏହି 2 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ଲାଗି ଯୋଜନା ଥିବାର ଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି। ଅନ୍ୟପକ୍ଷରେ ମ୍ୟାଟ୍ରିକ୍ ପରୀକ୍ଷା ସାର୍ଟିଫିକେଟ୍ ପରି OSSTETରେ କୃତି ପରୀକ୍ଷାର୍ଥୀ ଅନଲାଇନରେ ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। ଫଳ ପ୍ରକାଶ ପାଇବା ମାତ୍ରେ ପରୀକ୍ଷାର୍ଥୀମାନେ ବୋର୍ଡ଼ ୱେବସାଇଟ୍ରୁ ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେପରି ମ୍ୟାଟ୍ରିକ୍ର ଛାତ୍ରଛାତ୍ରୀମାନେ ଯେପରି ଅନଲାଇନରେ ଡିଜିଟାଲ ସାର୍ଟିଫିକେଟ୍ ସେମାନେ ଡାଉନଲୋଡ୍ କରିଥିଲେ, ସେହିପରି ଭାବରେ ଏଇ ବର୍ଷ ମଧ୍ୟ କ'ଣ ହେବ? OSSTETର ଯେଉଁ ଫଳ ପ୍ରକାଶ ପାଇବ, ତାପରେ କ'ଣ ହେବ? ଫଳ ପ୍ରକାଶ ପାଇବା ମାତ୍ରେ ପରୀକ୍ଷାର୍ଥୀମାନେ ୱେବସାଇଟ୍ରୁ ନିଜର ସାର୍ଟିଫିକେଟ୍କୁ ଡାଉନଲୋଡ୍ କରିପାରିବେ। ଏଥିଲାଗି ବର୍ତ୍ତମାନ ସମୟରେ ବୋର୍ଡ଼ କର୍ତ୍ତୃପକ୍ଷ ପ୍ରସ୍ତୁତି ଜାରି ରହିଛି ବୋଲି ଜଣେ ଅଧିକାରୀ କହିଛନ୍ତି। ଅନ୍ୟପକ୍ଷରେ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା OTET 2024 ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ଏଥିଲାଗି ବୋର୍ଡ଼ ପକ୍ଷରୁ ପ୍ରସ୍ତୁତ ଚାଲିଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନଙ୍କର OTET ଯାହା 2024 ପାଇଁ ମଧ୍ୟ ଏପର୍ଯ୍ୟନ୍ତ ଆପଣମାନଙ୍କର କୌଣସି ବି ନୋଟିସ୍ ଆସିନି, କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ଅପଡେଟ୍ ଆସିଛି କି ଖୁବ୍ ଶୀଘ୍ର ଆପଣମାନଙ୍କର OTET exam ମଧ୍ୟ ହେବ। ଏଥିପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ଯାହାକି ଆପଣମାନଙ୍କର ପ୍ରସ୍ତୁତ ଚଳାଇଛନ୍ତି। ଆଣ୍ଡ ଆପଣମାନଙ୍କର ଗୋଟିଏ ସବୁଠୁ ବଡ଼ ଅପଡେଟ୍ଟି ହେଲା, ଯାହାକି ଆପଣମାନଙ୍କର OSSTET result 18ରୁ 19 ତାରିଖ ମଧ୍ୟରେ ପ୍ରକାଶ ପାଇବ। ତା ସହିତ ଯେଉଁ ଛାତ୍ରଛାତ୍ରୀମାନେ OSSTET exam ଦେଇଛନ୍ତି, ସେମାନଙ୍କର ଯେଉଁ ରହିଛି ସାର୍ଟିଫିକେଟ୍, ସେମାନେ ୱେବସାଇଟ୍ରୁ ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ ବୋଲି ସୂଚନାଟି ଆସିଛି। ତ ଏଇ ଥିଲା OSSTET result ପାଇଁ ଗୋଟିଏ ବହୁତ ବଡ଼ ଅପଡେଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟିଏ ଭିଡ଼ିଓ ସହିତ। ଧନ୍ୟବାଦ।